ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ମାନେ ପାଗଟା ଆଜି ଟିକେ ବଢ଼ିଆ କରିଛି, ପୁରା ଖରା ବେଶୀ, ଶୀତ ବି ଲାଗୁଛି। ଶୀତ ଦିନିଆ ଏବେ ସବୁଆଡ଼େ ଏବେ ଖରା ଖରା ଟିକେ ଆଜି ପାଗ କରିଛି। ପୁରା ମେଘ ଫେଘ ଆଉ ନାହିଁ, ପୁରା ପରିଷ୍କାର ହେଇଯାଇଛି, ଆକାଶ ବି ପରିଷ୍କାର ହେଇଯାଇଛି। ସବୁ ତାଙ୍କ କୁକୁଡ଼ା ସବୁ ଚରି ଚରିକି ଶୋଇ ପଡ଼ିଲେଣି ତାଙ୍କର ସବୁ, ତ ଶୋଇ ପଡ଼ିଛନ୍ତି ତାଙ୍କର। ଆଜି ଟିକେ ମୁଣ୍ଡଟା ଧୋଇ ଦେଇଛି ତ, ଆଉ ସେଇଥିପାଇଁ ମୁଁ ହେଉଛି ହେୟାର କ୍ଲିପ୍ଟା ଦେଇଛି, ଚୁଟି ପଳେଇ ଆସୁଛି ଆଗକୁ। ମୁଣ୍ଡରେ ମାନେ ବହୁତ ମାନେ ଏତେ ଜୋର ଇଏ ହେଇଥିଲା ଯେ କୁଣ୍ଡେଇ ହେଇକି ଚୁଟି ସବୁ ଖସି ଯାଉଥିଲା। ସେଥିପାଇଁ ଟିକେ ଚୁଟିଟା ଏଇ ମୁଣ୍ଡରେ ଟିକେ ଆଜି ଧୋଇ ଦେଇଛି। ଆଉ ମାଉସୀ ଘର ଛାତ ଉପରକୁ ଆସିଛି। ଆଉ ଛାତ ଉପରେ ସବୁ ଗଛ ଲଗେଇଛନ୍ତି, ଆମେ ବି ଖାଉଛେ ବି। ଲଙ୍କା ଗଛ ପୁରା ବଢ଼ିଆ ହେଇଥିଲା ଢେର, ଆମେ ନେଇ ଖାଇସାରିଲାଣି ଢେର ବି। ପୁରା ରାଗ ବହୁତ ଏ ଲଙ୍କା। ଏ ଗୋଟେ ପାଚି ହେଇଛି ଲଙ୍କା ଗୋଟେ, ତୋଳି ନେବା ଗୋଟେ। ଏ ଲଙ୍କା ପୁରା ଭୁଣ୍ଡୁକା ଲଙ୍କା, ଇଏ ରାଗ ପୁରା ଲଙ୍କା। ଏ ଲଙ୍କା ଏଗୁଟା ଆଉ ଗୋଟେ ପାଚି ହେଇଛି, ଆଉ ଗୋଟେ ପାଚି ହେଇଛି, ଚାରିଟା ଲଙ୍କା ଏଇ। ଆଉ ବାଇଗଣ ଗଛ, ବାଇଗଣ ନା ଏଇ ସବୁ। ଏଇ ବାଇଗଣ ଗଛ ତ ଢେର ହେଇଛି। ଏଇ ବାଇଗଣଟା ବହୁତ ହେଇଛି, ଗଛଟା ମରି ତ ବାହାରିଲାନି କାହିଁକି, ବହୁତ ଦିନ ହେଲାଣି ତାଙ୍କର। ଆଉ ନାଡ଼ୁକା ଗଛ ତ ହେଲାଣି ଢେର, ଫୁଲ ଫୁଟିକି ହେଲାଣି ବହୁତ। ଏଇଟା ଗୋଟେ ବିଲାତି ଗଛ ବି, ଶାଗ ବୁଣିଥିଲେ ବି ଖାଇସାରିଲେଣି ଆମ ଶାଗ କାଟିକି। ବିଲାତି ଗଛ, ଇଏ ଗୋଟେ ବିଲାତି ଗଛ। ଏ ଶାଗ ସେଟା କାଇଁ ପାଳଙ୍ଗ ଶାଗ ଲଗେଇଥିଲେ ଆମେ, ତାର ହେଉଛି ପୋକ ଲାଗି ହେଉଛନ୍ତି କାହିଁକି, କଣା କଣା କରି ପକେଇଲେଣି ସବୁ। ଫୁଲ ଗଛ ସବୁ ଲଗା ହେଇଛି। ଧଣିଆ ପତ୍ର ବି ସେ ଇଏ ହେଇଛି, ସେ ତ ଖରାପ ହେଇଯାଉଛି, ତାକୁ ଆମେ ଖାଇସାରିଲାଣି ନେଇକି ବି ଖରାପ ହେଇଯାଉଛି, କୁଣ୍ଡରେ ତ ହେଇଛି ତ। ତାର ହେଇଛି ଏଇ ପିତା ଗମା। ଏଟା ଗୋଟେ ବାଣ ଗଛ ହେଇଛି। ସିଡ଼ି ସିଡ଼ି ବାବା ଡର ମାଡ଼ୁଛି ଏତେ ଜୋର ଯେ ଆସିବା ପାଇଁ। ସିଡ଼ି ନା ବହୁତ ମାନେ ଡର ମାଡ଼ୁଛି। ପାଦରେ ଦେଖି ଦେଖି ଯିବେ, ନହେଲେ ଭିତରେ ଗଳିଯିବ ଯଦି ଗୋଡ଼ ନା। ଗୋଟେ ରୋଷେଇ କ'ଣ ସରିଯାଇଛି ଆଜି, କ'ଣ କ'ଣ ରୋଷେଇ ହେଉଛି ହେଇସାରିଛି, ଦେଖିବା ଚାଲନ୍ତୁ। ଘରେ ଏଇଟା କ'ଣ କ'ଣ ବନେଇଛି ରୋଷେଇ। ଏଇ କଲରା ଗୋଟା ଭଜା ହେଇଛି, ଶାଗ ଭଜା ହେଇଛି, ଦହି କଡ଼ି, ଏଠି ମାଛ ଭଜା ହେଇଛି, ମାଛ ମସଲା ଦିଆ ହେଇ ଭଜା ହେଇଛି। ଖିଆ ହେବ ଆଉ। ଇଏ ଆସିନାହାନ୍ତି, ଇଏ ଆସିନାହାନ୍ତି, ଆସିଲା ପରେ ଆମେ ଖାଇବା। ଆଉ ଅଫିସରେ ତାଙ୍କର 1:30ଟା ହେଲେ ସେ ପଳେଇ ଆସନ୍ତି। ଖାଇବା ବଢ଼ା ହେଇଗଲା, ଦହି କଡ଼ି, ଭାତ, କଞ୍ଚା ଲଙ୍କା, ଲୁଣ, ଶାଗ, କଲରା ଭଜା, ମାଛ ଭଜା। ମୋତେ ଶୀତ ଲାଗୁଛି, ମୁଁ ସେଥିପାଇଁ ଚାଦରଟା ଗୋଡ଼ି ପଡ଼ିଛି। ଖାଇସାରିଲାଣି ଶାଗ ଫାଗ, ଦହି କାଞ୍ଜିଟା ଖାଲି ଖାଇছে ନା।
ଗଲା ବୁଟା ଭଳିଆ ବଢ଼ିଆ ହେଇଛି ପୁରା। ମସଲା ଦିଆ ହେଇ କରାହେଇଛି। ଗେଲି ଆସିକି ପହଞ୍ଚିଗଲା ଏବେ ସ୍କୁଲରୁ। ପହଞ୍ଚି ସାରିଲା ପରେ ଆଣିଛି କ'ଣ ଦେଖିବା ଚାଲନ୍ତୁ। ସ୍କୁଲର କ'ଣ ଗୋଟେ ହେଉଛି ମ୍ୟାଗି, ମାନେ ଇପି ତରଫରୁ ଗୋଟେ କ'ଣ ହେଉଥିଲା ତା'ର ପ୍ରତିଯୋଗିତା। ସେ ତା କ୍ୱେଶ୍ଚନ୍ ରାଉଣ୍ଡ ପଚରା ହେଲା। ତା କ୍ୱେଶ୍ଚନ୍ ରାଉଣ୍ଡରେ ସେ ହେଉଛି ସେକେଣ୍ଡ ହେଇଛି। ସେକେଣ୍ଡ ହେବା ଭିତରେ ତାକୁ ଗୋଟେ ମ୍ୟାଗି ମିଳିଛି ନା ଇପି ମିଳିଛି, ଆଉ ଗୋଟେ ସାର୍ଟିଫିକେଟ୍ ମିଳିଛି।
ଇପି କାଇଁ ଦେଖ, ଏଇଟା ତ ଇଏଟା।
ସେଟା ବି ମିଳିଛି ନା ଗୋଟେ କି?
ଏଟା କ'ଣ ସବୁ ବୁଝେଇଛନ୍ତି।
ଏଟା।
ମମି, ଯାଉଛି କୁକୁର ଛୁଆ। ମା, ଟିକେ କୁକୁର ଛୁଆ ଦେଖିଯିବା।
ହଁ, କୁକୁର ଛୁଆ ଧ ଧନ ଟିକେ। ଏଇଟା ତାର ମିଳିଛି ତାଇ।
ସାର୍ଟିଫିକେଟ୍। ଫାର୍ଷ୍ଟ ମୁଁ ସେକେଣ୍ଡ ହେଇଛି, ପୁଣି ସେକେଣ୍ଡ। ଖାଲି ତ ସେକେଣ୍ଡ ସେକେଣ୍ଡ ପଳେଇଲା ଦିନ ତ।
ଗେଲି ଗୋଟେ ଆମ ଯେଉଁଠି ରହୁଛେ ତା ପାଖର ତାଙ୍କରି କୁକୁର ଥିଲା, ସେ ଜନ୍ମ କରିଛି ଛୁଆ। ଦେଖିବା ଚାଲନ୍ତୁ। ଆମେ ଆସିକି ପହଞ୍ଚିଲେ ଏ ଘର ପାଖର।
ବେଟା କାଟ, ଏଇଟା କାଟ।
କାଇଁ ଲେଖିଛି?
ଭାଇ, ଭିତରେ କୁକୁର ଅଛି କି?
ସେ ଥିଲେ କିଛି ମୁଁ ଅଛି।
ସେ କିଛି କରିବନି। ହଁ, ଅଛି ଅଛି।
ଉଠି ଆସେ କୁକୁର ଆସିବ।
ନା, ତା ଡରିବନି, ଡରିଲେ ସେ ଇଏ କରିବ।
କୁକୁର ଛୁଆ ଧରି।
କୁକୁର।
ନା ନା, ଧରିବ।
ନା ନା, ବାହାର କରନା ତାକୁ।
ଆ ଆ ଆ ଆ ଆ।
କାମୁଡ଼ି କୁମୁଡ଼ି କିଛି କରିବ।
ଦେଖ।
ଭାତ ତ ଖାଉନାହାନ୍ତି ଏଗୁଡ଼ାକ।
ଆ, ନା ନା, ଇଏ ତା ମାଟା। ଆ ଆ, ଏଟା କଣ କଣ୍ଟା?
ଓ, ସେଇଠି ବର୍ଷା ହଉନି ତ?
ନା, ମୁଁ ଏଇଠି ଥିଲା, ଏଇଠି ନେଇ ରଖ।
ଏଇଠି ଥିଲା ନା, ହେଇଯା ଏଇଠି ଆଣିଛ।
ଏଇଗୁଡ଼ା।
ଗେଲି ଦେଖିତେ ଆସିଛି ବି, ତା ଜେଜେକୁ ନେଇକି ଆସିଛି, ମଉସାକୁ ନେଇକି ଆସିଛି। ଏ ସେ ପାଉନାହାନ୍ତି ଛୁଆଟା।
ଏଇଟା ବଞ୍ଚିଛି ନା ବା?
ହଁ, ଏଟା ଆଣିଆ।
କିଛି କିଛି କିଛି, ତୋ ଛୁଆ, ତୋ ଛୁଆ, ତୋ ଛୁଆ।
ଏଲେ ଏଲେ ଏଲେ।
ଚାରିଟା ଛୁଆ ହେଇଛନ୍ତି।
ବଢିଆ ହେଇଛନ୍ତି।
ପୁରା ଗୁଲଗୁଲେ ମୁଟୁ ମୁଟୁ ହେଇଛନ୍ତି, ଫୁଟୁ ଫୁଟୁରେ।
ଖା ଦେ, ଖାଇଦେ, ମାରିବୁ ଜାଣିଛ।
ସେ ଯାଆନ୍ତା ତାକୁ ଦେନେ ଖାଇତେ ହୁଅନ୍ତା ବି।
ଯାଉଛି ଯେ।
ଯାଉଛି ବା।
ମିଳୁନି, ଯେତେବେଳେ ଯାଉଛି ମିଳୁନି।
ଦେଖତେ ପାଉନି।
ଏ ଖାଲି ଭାତ ଖାଇବନି।
ଖାଲି ହାତ କେହି କୁକୁର ମଉସା ଖାଇବେନି।
ନା।
ଆମେ ସେଠି ଥିଲେ ବି।
ହେଲେ ହେଲେ ହେଇ ଉଠି ପଡୁଛି ତା ଛୁଆ।
ମୁହଁକୁ ମାରିବନି ତ।
ଛୁଆ କୁକୁର। ସେ ଫିଟି ନାହିଁ ତାର ଇଏ।
ଦେଖିଲ।
ଆଖି ପିଟନେ ମା, କେତେ ଦିନ ଖୋଲେ?
ହଁ, ଖାଇକି ହେଇଛନ୍ତି।
21 ଦିନ। ମା, କେତେ ଦିନ ଖୋଲେଲ?
21 ଦିନ।
21 ଦିନ ଖୋଲେ।
ଏଇଟା ଆମ କୁକୁର ହେଲା କି?
ତା ମା ସେ ଜନ୍ମ କରିଛି।
ହଁ, ଚାରିଟା ମା ୟାର ଗଲେ।